ଲୋକପ୍ରିୟ ଗାୟିକା ଦୀପ୍ତିରେଖା କିଛି ଦିନ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲୁ। ବିବାହର କିଛି ଦିନ ପରେ ପୁଣି ସୁଟିଂ ସେଟ୍କୁ ଫେରିଛନ୍ତି ଦୀପ୍ତିରେଖା ଏବଂ କେତେକ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସେହି ଫଟୋ ଗୁଡ଼ିକରେ ଦୀପ୍ତିରେଖାଙ୍କ ବ୍ୟତୀତ ଅନ୍ୟାନ୍ୟ ସିଙ୍ଗରମାନେ ରହିଥିବାର ଦେଖିପାରୁଥିବେ ଏବଂ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ସବୁଠାରୁ ପପୁଲାର ରିଆଲିଟି ଶୋ ସାରେଗାମା ପାରେ ଜଜ୍ ବନିବାକୁ ଯାଉଛନ୍ତି ଦୀପ୍ତିରେଖା ଏବଂ ଜଜ୍ ବନିବା ପୂର୍ବରୁ ଏକ ସୁନ୍ଦର ଗୀତ ପରିବେଷଣ କରିଛନ୍ତି ଦୀପ୍ତିରେଖା। ବିବାହ ପରେ ପରେ ଏହି ସାରେଗାମା ପା ଶୋରେ ଗୀତ ଗାଇବା ତାଙ୍କର ପ୍ରଥମ ଗୀତ ବୋଲି କହିଛନ୍ତି ମେଲୋଡି କୁଇନ୍ ଦୀପ୍ତିରେଖା। ଏବଂ ଦୀପ୍ତିରେଖା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ନିଜର ଫଟୋ ଗୁଡ଼ିକୁ ସେୟାର କରି ସାରେଗାମା ପାର ଆରମ୍ଭ ଏବଂ ବିବାହ ଜୀବନର ପ୍ରଥମ ଗୀତ ବୋଲି ଲେଖିଥିଲେ ଦୀପ୍ତିରେଖା। ସାରେଗାମା ପା ଶୋରେ କେବଳ ଦୀପ୍ତିରେଖା ନୁହେଁ, ଅନେକ ଲୋକପ୍ରିୟ ଗାୟକ ଏବଂ ଗାୟିକାମାନେ ଯୋଗ ଦେଇଥିଲେ। ତେବେ ଦୀପ୍ତିରେଖାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ ତାହା ଆମ କମେଣ୍ଟ ସେକ୍ସନରେ ମତାମତ।